ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ଧାନ ଫସଲ ନଷ୍ଟ କରିଦେଇଛି ଅଦିନିଆ କାଳବୈଶାଖୀ ବର୍ଷା। ବିଲରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ପାଣି ପଶି ଧାନ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଏବେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସେପଟେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ଆକଳନ ଚାଲିଥିବା ବେଳେ ମିଲରଙ୍କୁ ମଣ୍ଡିରୁ ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
କାଳ ହେଲା କାଳବୈଶାଖୀ। ଲଗାଣ ବର୍ଷାରେ ଉଜୁଡ଼ିଗଲା ଧାନଫସଲ। କେଉଁଠି ପାଚିଲା ଧାନ ବିଲରେ ପାଣି ତ ଆଉ କେଉଁଠି ଅମଳ ଖଳାରେ ପାଣି। ପୁଣି ପାଣିରେ ଭାସୁଛି ମଣ୍ଡିରେ ଥିବା ଶହ ଶହ ବସ୍ତା ଧାନ। କାଳବୈଶାଖୀ ଯୋଗୁଁ ହୋଇଥିବା ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ରବି ଋତୁରେ ଧାନ ଫସଲ ପୂରାପୂରି ଉଜୁଡ଼ି ଯାଇଛି। ପାଚିଲା ଧାନ କିଆରି ବର୍ଷା ଓ ପବନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଅମଳ ପାଇଁ ଖଳାରେ ଥିବା ଧାନ ବି ଖରାପ ହୋଇଯାଇଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ବିକ୍ରି ପାଇଁ ମଣ୍ଡିରେ ଥିବା ଶହ ଶହ ଧାନ ବସ୍ତାରେ ପାଣି ପଶି ସବୁ ନଷ୍ଟ। ଜୀବନ ବିକଳରେ ପାଲ ପକାଇ ଘୋଡ଼ାଇ ରଖିବାକୁ ଚେଷ୍ଟା କରିଥିଲେ ବି କିଛି ଲାଭ ହୋଇନି। ଅଦିନିଆ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବଡିଭିଜନରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସବୁକିଛି ହରାଇବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଅସୁବିଧା ବେଲେ ଆଜ୍ଞା ଦେଖ, ଧାନ କରିଥିଲି 6-7 ଏକର ଖଣ୍ଡେ। କିଛି ଅସୁବିଧା ବେଲେ ତ ଜରିନି ତିରପାଲନି, ଧାନ ଭିଜି କରି ଗଜା ଫଜା ହେଇକରି ନାନାଦିକ ଅବସ୍ଥା ହେଇକରି ଆଜ୍ଞା ଏଇ ଅବସ୍ଥାରେ ମୁଇଁ ଅଛେ। ସରକାର କିଛି ସାହାଯ୍ୟ ହେଲେ ଦେବାର୍ ନି, ମଣିକେ ହେଲେ ଗାଡ଼ି ମିଲବାର୍ ନି, କିଛି ନି।
ମଣ୍ଡି ନି ଖୋଲବାର ତାକି?
ମଣ୍ଡି ନି ଖୋଲୁଥିବା ଆଜ୍ଞା।
ବର୍ଷା ହେଉଛି, ଆମର ଧାନ ଭିଜି ଯାଉଛି ଆଜ୍ଞା, ଅସୁବିଧା ହେଇଯାଉଛି, ମଣ୍ଡି ଖୋଲବାର ନାହିଁ, ରେଟ୍ ହେଇଯାଉଛି।
ଓହୋ, କେନ୍ତା କେନ୍ତା କଲ ଧାନ କେ?
ଏବେ ଆଜ୍ଞା ପଲ୍ ଢାବିଛୁ, ସବୁ ଭିଜିଗଲା ଅଛି ଆଜ୍ଞା।
ତ କାଣା ଚାହୁଁଛ?
ଏବେ ଚାହୁଁଛୁ ଆଜ୍ଞା, ଆମର କ୍ଷତି ହେଇଯାଇଛି ଆଜ୍ଞା, 4 ଏକର ଖଣ୍ଡ କରିଛୁ, କିଛି ନେଇ ହେବାର, ଗରିବ ଲୋକ ଆଜ୍ଞା।
ସେହିପରି ଅମଳ ପରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଦା କରିଥିଲେ ଚାଷୀ। ଆଶା ଥିଲା ମଣ୍ଡିରେ ଧାନ ବିକି ଦି ପଇସା ପାଇବେ। ହେଲେ ଏସବୁ ଧାନ ନେବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଉ ଏହାରି ଭିତରେ ଲଗାଣ ବର୍ଷାରେ ଅଖା ଭେଦି ଧାନ ଓଦା ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବେ ଭାବି ପାରୁନାହାନ୍ତି। ମଣ୍ଡିରେ ଧାନ ନେଇଯାଇଥିଲେ ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ଅଭିଯୋଗ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ସେହିପରି ମଣ୍ଡିରୁ ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠାଇବା ପାଇଁ ମିଲରମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।
ଧାନ ତ ଆଜ୍ଞା ବର୍ଷା ହେଲା ତ ଏଇଟା ଜୋର ବର୍ଷା ହେଲା ତ ଭିଜି ଭୁଜା ଯେ ତ ଆଜ୍ଞା ଡବା ସଙ୍ଗା କରୁଛୁ ବି ତ କେ ଜାନେ ଦମ ଧରବା କି କାଣା ହେବା ଯେ ତ କୁଇ ବିଲି ଯିବାକେ ବେଲନି ନା।
ମଣ୍ଡିରେ ନେଇ ଦେଇକି?
ମଣ୍ଡି ତ ଆଜ୍ଞା ସମୟ ଲେଟ୍ରେ ଚାଲୁଛି।
ଆମେ ତ ପ୍ରାୟ ଅଧିକାଂଶ ମଣ୍ଡି ଆମେ ଘୁରି ଯାଇଛୁ। ଆମେ ମଧ୍ୟ ଦେଖିଲୁ ଯେ ମଣ୍ଡିର ଯାହା ବି ମଧ୍ୟ ପରିସ୍ଥିତି, ସେମିତି କିଛି ଧାନର ସେମିତି କ୍ଷୟକ୍ଷତି ହେଇନାହିଁ। ଯଦିଓ କିଛିଟା ଆଂଶିକ ମାତ୍ରାରେ ଯେଉଁ ଧାନ ସବୁ ରଖା ହେଇଥିଲା ଆମର ମଣ୍ଡିରେ, ତାର ସାଇଡ଼୍ ସାଇଡ଼୍ରେ ଟିକେ ଜଷ୍ଟ ଟିକେ ଟିକେ ପାଣି ଲାଗିଛି ଏବଂ ଯେଉଁ ଧାନ ଗୁଡ଼ିକ ଯେଉଁ ପାଣି ଟିକେ ଟିକେ ଲାଗିଛି, ସେ ଧାନକୁ ଆମେ ତତ୍କ୍ଷଣାତ ଆମେ ମିଲରମାନଙ୍କ ଦ୍ୱାରା ଉଠାଇ ନେବାର ବ୍ୟବସ୍ଥା କରୁଛୁ।
ମୁଣ୍ଡଝାଳ ତୁଣ୍ଡରେ ମାରି ବିଲରେ ସୁନାର ଫସଲ ଫୁଟେଇଥିଲା ଚାଷୀ। ଆଶା ଥିଲା ରବି ଋତୁରେ ଧାନ ଫସଲ ଅମଳ କରି ଭଲ ଦି ପଇସା କମାଇବ। ହେଲେ ଅଦିନିଆ ବର୍ଷା ଏବେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଜଳ ଯନ୍ତ୍ରଣା ସମ୍ପର୍କିତ କିଛି ଖବର। ଲାଗିଛି ପାଣି ସମସ୍ୟା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ସାରିଆଭଟା ଗାଁ ଲୋକେ। ପାଣିର ଅଭାବ ଯୋଗୁଁ ତେଲ ନଦୀର ଚୁଆ କରି ସେହି ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସାରିଆଭଟା ଗାଁ। ଗାଁରେ 60 ପରିବାରର 250 ଲୋକଙ୍କ ପାଇଁ ରହିଛି ଗୋଟିଏ ନଳକୂପ, ତା ପୁଣି ଅନେକ ସମୟରେ ଅଚଳ। ନିକଟସ୍ଥ ତେଲ ନଦୀରେ ଚୁଆଁ କରି ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଯେଉଁ ନଦୀରେ ଗାଈ ଗୋରୁଙ୍କୁ ସଫାସୁତୁରା କରାଯାଉଛି, ସେହି ନଦୀର ପାଣି ପିଉଛନ୍ତି। ଫଳରେ ନାନାଦି ରୋଗରେ ଶିକାର ହେଉଥିବା ଅଭିଯୋଗ ହୋଇଛି।
ଗାଁରେ ନଳକୂଅ ନାହିଁ, ସେଥିପାଇଁ ବେଶୀ ପାଣି ଅସୁବିଧା ହେଇଯାଉଛି ପାଇଁ ଗୋଲିଆ ପାଣିକୁ ଆଣିକି ପିଉଛୁ। ଏମିତି ଝାଡ଼ା ବାନ୍ତି ଏମିତି ଖରାପ, ଦେହ ସବୁ ଖରାପ ହେଉଛି।
ବେଶୀ ହଇରାଣ ବାବୁ, ନପାରବ ବୁଢ଼ୀ ଲୋକ ତ ଆଣିଯିବାକୁ ବେଶୀ ଦୂରିଆକୁ, ସେଠାରେ ଗେନି।
କୋଉଠି ଯାଉଛ?
ଏ ତେଲ ନଦୀରେ।
ସାରିଆଭଟା ଗାଁରେ ପାଣି ପାଇଁ ଯିବାକୁ ପଡୁଛି 1 କିଲୋମିଟର। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଜନପ୍ରତିନିଧିଙ୍କୁ ଅନୁରୋଧ କରାଯାଉଛି, ତଥାପି ଫଳ ଶୂନ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗାଁରେ ଜଳ ସମସ୍ୟାର ସମାଧାନ କରାଯିବ।
ସେ ପାଣି ଖାଇଲା ବେଳକୁ କ'ଣ ହେଉଛି, ଗାଁରେ ଆସିଲେ ରୋଗ ଧରୁଛି, କାହାକୁ ବଥା ହେଉଛି, କାହାକୁ ବାନ୍ତି ହେଉଛି। ମ୍ୟାଡ଼ାମ୍ କହୁଛନ୍ତି, ସରପଞ୍ଚ ପାଖରେ ଗଲେ ବି କ'ଣ କରିବୁ ବୋଲୁଛନ୍ତି। ଗୋଟେ କଷ୍ଟ କଷ୍ଟରେ ଏ ବୋରିଂଟା ଦିଆହେଉଛି।
ନବରଙ୍ଗପୁର ଜିଲ୍ଲାରେ ଆମେ 10 ଜଣ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର୍ସ ଆମେ ରଖିଛୁ। ସେମାନେ ମଧ୍ୟ ପ୍ରତ୍ୟେକ ଫୋର୍ଟନାଇଟ୍ରେ 2ଟା ଗାଁକୁ ଯିବେ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ଏଗୁଡ଼ାକ ଅନୁଧ୍ୟାନ କରିବେ। କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, SCM ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଟାଇଅପ୍ କରି କରି ଯାହା କିଛି ପଦକ୍ଷେପ ନେବାର ବ୍ୟବସ୍ଥା କରିବେ।
ଅସହ୍ୟ ଖରା ଗରମ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।